ଆପଣଙ୍କ ଆଗରେ ଦୁଇଟି ଦୃଶ୍ୟ। ଗୋଟିଏ ପଟେ ନୂଆ ବିସିଜେଡି ନେତାମାନେ ତାମିଲ ଷ୍ଟାଇଲର ବଡ଼ ଗେଣ୍ଡୁମାଳ ଧରି ହାଜର ହୋଇଛନ୍ତି ନବୀନ ନିବାସରେ, ଆଉ ଗୋଟେ ପଟେ ପ୍ରକାଶ ପାଇଥିବା ନୂଆ ତାଲିକାକୁ ନେଇ କେମିତି ଚାଲିଛି ଆଟାକ୍ କାଉଣ୍ଟର ଆଟାକ୍। ଏହି ଚାଟ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଚାଟ୍ରେ ଜଣେ କର୍ମୀ ଲେଖିଛନ୍ତି, ଇତିହାସରେ ପ୍ରଥମ ଥର ବିଜେଡି ଯୁବ ଓ ଛାତ୍ର ସଭାପତି ଘୋଷଣା ପରେ ଶୁଭେଚ୍ଛା କମ୍, ନିନ୍ଦା ଓ ଅପବାଦ ଅଧିକ ମିଳୁଛି। ଏହାର କାରଣ ତର୍ଜମା କରିବା ଆବଶ୍ୟକ ବୋଲି ସେ ନବୀନଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି। ଆଉ ଜଣେ ଲେଖିଛନ୍ତି, ଦଳର ପରାଜୟ ପରେ ଏମାନେ 2 ବର୍ଷ ହେଲା କେଉଁଠି ଥିଲେ? ସବୁଠାରୁ ବଡ଼ କଥା ହେଲା, ଯୁବ ବିଜେଡି ସଭାପତି ପାଇଁ ଦଳରେ କେହି ମିଳିଲେନି ଯେ ଆମଦାନୀ ନେତାଙ୍କୁ ଦାୟିତ୍ୱ ଦିଆଗଲା କହି ଚିନ୍ମୟ ସାହୁଙ୍କୁ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି ବିସିଜେଡି ସଦସ୍ୟ। ଆଉ ଜଣେ ଲେଖିଛନ୍ତି, ପାଣ୍ଡିଆନ ବିଜେଡିରେ କିଏ? ତେବେ ଗତ ଅଗଷ୍ଟ ମାସରୁ କୁହୁଳୁଥିବା ନିଆଁ ଏବେ ଧୀରେ ଧୀରେ ବଡ଼ ବିସ୍ଫୋରଣ ଆଡ଼କୁ ମୁହାଁଇଲାଣି। କଟକ ବିଜେଡିରେ ଫାଟକୁ ନେଇ ଚର୍ଚ୍ଚା ବଢ଼ି ବଢ଼ି ଚାଲିଥିବା ବେଳେ ଆସିଫଙ୍କ ପରେ ମୁହଁ ଖୋଲିଛନ୍ତି ପୂର୍ବତନ ବିସିଜେଡି ସାଧାରଣ ସମ୍ପାଦିକା ନିଶିତା ବିଶ୍ୱାଳ। ସେ ବି ସେହି ସମାନ ଅଭିଯୋଗ ଆଣିଛନ୍ତି। ପାଣ୍ଡିଆନଙ୍କ ବିରୁଦ୍ଧରେ କହିବାରୁ ବିସିଜେଡି ଟିମ୍କୁ ଉଦ୍ଦେଶ୍ୟମୂଳକ ଭାବେ ହଟାଯାଇଥିବା ଅଭିଯୋଗ କରିଛନ୍ତି ନିଶିତା। 2 ଦିନ ତଳେ ନବୀନ ନିବାସରେ ପାଣ୍ଡିଆନ ଗୋ ବ୍ୟାକ୍ କହିଥିବାରୁ ତାଙ୍କ ନାଁ ତାଲିକାରୁ କଟାଯାଇଥିବା କହିଥିଲେ ଆସିଫ ଅମିନ।
ମୁଁ ଥରେ କହିଦେଇଥିଲି, ପାଣ୍ଡିଆନ ବାବୁ ବିଜେଡ଼ିରେ କିଏ, ମୁଁ ଖାଲି କହିଦେଇଥିଲି। ଆଉ ସିଏ ମେ ବି ସେ ରାଗ ରଖିଥାଇ ପାରନ୍ତି, ମୁଁ ତ ବିରୋଧ କରିନାହିଁ। ସିଏ IAS officer ଥିଲେ, ଆମେ ରେସପେକ୍ଟ ଦେଇଛୁ, ଦେଇନୁ? ଏଇଟା ଓଡ଼ିଶା ସାରା କହିଛନ୍ତି ଅଣ ଓଡ଼ିଆ ପଶିକି ବିଜେଡ଼ି ହାରିଲା। ଯଦି ଆମେ ଦଳରେ ରହିଛୁ, କାମ କରିଛୁ, ଆମେ ଜିନିଷଟା ଡାକିକି ବୁଝେଇଲନି କ'ଣ ହେଇଛି, ଆମ ଭୁଲଟା କ'ଣ କହିଲନି। ପୋଷ୍ଟ ଦରକାର ନାହିଁ, କିନ୍ତୁ ଯିଏ କାପାବୁଲ ତାକୁ ଦିଆଯାଉ। ଏମିତି ନାହିଁ ନିଜର ଯିଏ ଭାଇ ଭଉଣୀ, ଯିଏ ତମ ପଛରେ ବୁଲା, ଯିଏ ତମ ଚାଟୁ ଚାର ହେଲା, ତାକୁ ନେଇ ରଖିବ।
ମୋତେ ପଦପଦବୀ ନ ମିଳିବାର କାରଣ ହେଉଛି, ଯେହେତୁ ମୁଁ ପାଣ୍ଡିଆନଙ୍କ ବିଚାରଧାରାରେ ରହିପାରୁନି, ଆଉ ମୁଁ ପାଣ୍ଡିଆନ ହଟାଅ ବିଜେଡି ବଞ୍ଚାଅ ନାରା ବି ଦେଇଥିଲି, ତ ସେଇଥିପାଇଁ ମୋତେ ରଖିନାହାନ୍ତି। ଏବଂ ମୋ ଛଡ଼ା କଟକରେ ବିଭିନ୍ନ ଦକ୍ଷ ଛାତ୍ର ଏବଂ ଯୁବ ନେତାଙ୍କ ନାଁ ମଧ୍ୟ କାଟି ଦିଆଯାଇଛି। ଆଜ୍ଞା, ଏଇଟା ପୁରା ପୁରା ପାଣ୍ଡିଆନଙ୍କ ପ୍ରଭାବରେ ଇଏ କମିଟିଟା ହେଇଛି ଆଜ୍ଞା। ନାହାନ୍ତି କୁହାହଉଛି, କିନ୍ତୁ ପଛପଟେ ସବୁ ଅଛନ୍ତି ପୁରା।
ବିଜୁ ଯୁବ ଜନତା ଦଳ କମିଟିରେ 160 ଜଣଙ୍କୁ ନେଇ ପ୍ରାଥମିକ ତାଲିକା ପ୍ରକାଶ ପାଇଥିବା ବେଳେ ଛାତ୍ର ବିଜେଡିରେ 145 ଜଣଙ୍କୁ ନେଇ ନୂଆ ଟିମ୍ ଘୋଷଣା ହୋଇଛି। କିନ୍ତୁ ଏହି ଟିମ୍ ଘୋଷଣାକୁ ନେଇ ପ୍ରଥମ ଦିନରୁ ଦୁଇ କଟକ ନେତା ସାଂସଦ ଦେବାଶିଷ ସାମନ୍ତରାୟ ଓ ପୂର୍ବତନ ବିସିଜେଡି ସଭାପତି ଦେବୀ ରଞ୍ଜନ ତ୍ରିପାଠୀ ପ୍ରଶ୍ନ ଉଠାଇଥିଲେ। ଉଭୟ ଟିମ୍ରେ କଟକରେ ବିଜେଡି ପାଇଁ କାମ କରିଥିବା ତାଙ୍କ ଆନୁଗତ୍ୟଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ସ୍ଥାନ ଦିଆଯାଇନଥିବା କହିଥିଲେ ଦେବାଶିଷ ଓ ଦେବୀ ରଞ୍ଜନ। କଟକ ବିଷୟରେ ଜାଣିନଥିବା ଦୁଇ ସଭାପତି କେମିତି ତାଲିକା ପ୍ରସ୍ତୁତ କଲେ ବୋଲି ପ୍ରଶ୍ନ ଉଠାଇଥିଲେ ଦେବାଶିଷ। ଜବାବରେ ଚିନ୍ମୟ ସାହୁ ଦେବାଶିଷ ସାହୁଙ୍କୁ ତାଙ୍କ ବୟସର ଆଇନା ଦେଖାଇବା ସହ କହିଥିଲେ, ସବୁ ଦିଗକୁ ଦେଖି ଯୋଗ୍ୟତା ଭିତ୍ତିରେ ହିଁ ତାଲିକା ପ୍ରସ୍ତୁତ ହୋଇଛି। ସେପଟେ ନୂଆ କରି ବିସିଜେଡି ମହାସଚିବ ହୋଇଥିବା ରକି ଦାସ କହିଛନ୍ତି, ତାଲିକାରେ କୌଣସି ତୋଷରପାତ ହୋଇନି। ପାଣ୍ଡିଆନ ସପକ୍ଷବାଦୀ କି ବିପକ୍ଷବାଦୀଙ୍କ ସହ ତାଲିକାର କିଛି ସମ୍ପର୍କ ନାହିଁ।
ଅବିକା କାହାକୁ ଯୁବ ସଭାପତି, ଛାତ୍ର ସଭାପତି କରିଛନ୍ତି, ତାଙ୍କୁ ପଚରାଯାଉ କି ତମେ କଟକ ବିଷୟରେ କଣ ଜାଣିଛ। ସେ ଚିନ୍ମୟ ସାହୁକୁ ପଚରାଯାଉ। ସେ କଟକ ପିଲା ହେଇଥିଲେ ବି ଯାଇ ଭୁବନେଶ୍ୱର ରହିଲା। ଆଉ ସେ ଇପ୍ସିତା କଟକର ହଜାର ଗଳି 53 ମୁଁ ଯୋଉ କୁହନ୍ତି, ସିଏ ଜାଣିଛନ୍ତି ଆର ଜୋଗ୍ରାଫି କଟକର। ଯୋଉମାନେ ବିଜୁ ଜନତା ଦଳର ବାନାକୁ ଟେକିକି ଧରିଥିଲେ, ଆଉ ଯଦି ଆଜି ସଂଗଠନର ତାଙ୍କର ଆବଶ୍ୟକ ନାହିଁ, ଯେ ନୂତନ ଭାବରେ ଆସୁଛନ୍ତି ସମ୍ଭାଳନ୍ତୁ।
ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟଙ୍କ କଥା କହୁଛନ୍ତି, ସିଏ ବର୍ତ୍ତମାନ ମାନେ ଭେଟରାନ୍ ହେଇଗଲେଣି। ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ସିଏ ବୁଝିବେ ଆପଣଙ୍କର ଯେଉଁ ଆମର ବୟସ୍କ ଯେଉଁ କମିଟିଙ୍କର ତାଙ୍କ ଦାୟିତ୍ୱ ଦିଆଯାଇଥିଲା। ତ ଯୁବକ ବିଷୟରେ ତାଙ୍କର ବିଶେଷ କିଛି ଏବେ ନଲେଜ ନାହିଁ। ତ ଓଡ଼ିଶାର ସବୁ ଜାଗାକୁ ଚିନ୍ତା କରିକି ଜିନିଷ କରାଯାଇଛି। ଏବଂ ରହିଲା କଥା କଟକ ବିଷୟରେ ମୁଁ ଜାଣିଛି ନ ଜାଣିଛି, ଆମର ଗାଁ ନାହିଁ କଟକର। ମୁଁ ହେଉଛି ଆମର 1000 ବର୍ଷ ପୁରୁଣା ସହର କଟକ। 1000 ବର୍ଷ ଯଦି ପଛକୁ ଯିବେ ତାହେଲେ ମୋ ପୂର୍ବପୁରୁଷ ସମସ୍ତେ କଟକ, ଆମର ସହର, ଆମେ କଟକ ସହର ପିଲା। 52 ବଜାର 53 ଗଳି ବିଷୟରେ କେଉଁ ଗଳିରେ କ'ଣ ଖାଦ୍ୟ ମିଳୁଛି, କେଉଁ ଗଳିରେ କିଏ କ'ଣ ପାଇଁ ପ୍ରସିଦ୍ଧ, ମୁଁ ସେ କଥା କହିଦେବି। ତ ମୋର ଜ୍ଞାନ ଅଛି ନ ଅଛି ସେଇଟା କଟକବାସୀ ଜାଣିଛନ୍ତି।
ଆପଣ ଯଦି ପାଣ୍ଡିଆନ ବିରୋଧୀ ନାରାକୁ ନେଇକି କହିବେ ଯେ କମିଟିରେ ସେମାନଙ୍କୁ ରଖାଗଲାନି, ନା ଯେଉଁମାନଙ୍କ ମତ ରହୁଛି, ମୁଁ ତ ଆଜ୍ଞା ପାଣ୍ଡିଆନ ସାର୍ଙ୍କର ତ ଦୃଢ଼ ସମର୍ଥକ, ମୁଁ ତ ଛାତ୍ର ସଭାପତି ଆଶାୟୀ ଥିଲି, ମୁଁ ତ କାର୍ଯ୍ୟକାରୀ ସଭାପତି ହେଇପାରିଥାନ୍ତି, ମୋତେ ତ ଆଜ୍ଞା ସଭାପତି କଲେନି, କାର୍ଯ୍ୟକାରୀ ସଭାପତି କଲେନି। 24 ମସିହାରେ ମୋତେ ଏତେ ଗୁରୁତ୍ୱପୂର୍ଣ୍ଣ ପଦବୀ କେମିତି ଦେଲେ ଆଜ୍ଞା? ତେଣୁ ମୋ କ୍ୱାଲିଟିକୁ ଯେତେବେଳେ ନବୀନ ପଟ୍ଟନାୟକ ଚିହ୍ନିଲେ, ତେଣୁ ମୋତେ ପଦବୀ ମିଳିଲା। ସେ କଥା କହିଲି କି ଆଜ୍ଞା? ତାମାନେ ଆପଣ କହୁଛନ୍ତି ଯେଉଁମାନଙ୍କୁ ମିଳୁଛି ତାଙ୍କର କ୍ୱାଲିଟି ନାହିଁ? ଯେଉଁମାନେ ଏବେ ଯେଉଁ 130 କି 140 କମିଟି ହେଇଛି ଛାତ୍ର ଜନତାର, ତାମାନେ ସେମାନଙ୍କର କ୍ୱାଲିଟି ନାହିଁ କି? ପ୍ରଥମ ଥର ପାଇଁ ଆଜ୍ଞା ଲବି ରାଜନୀତି ଏଠି କାମ କରିନି ଆଜ୍ଞା।
ଏସବୁ ବିରୋଧ ଭିତରେ ମଙ୍ଗଳବାର କଟକର କିଛି ଛାତ୍ର ନେତା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଯେଉଁମାନେ ନେତୃତ୍ୱକୁ ନେଇ ଖୋଲାଖୋଲି ମୁହଁ ଖୋଲୁଛନ୍ତି ତାଙ୍କ ବିରୁଦ୍ଧରେ ଦଳ କ'ଣ ଆକ୍ସନ ନେଉଛି ନା ସେମାନେ ବିକଳ୍ପ ରାଜନୀତିକୁ ଆପଣାଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟ ଓ କିଶନଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।